ବ୍ୟାସନଗର ପୌର ପରିଷଦର ବ୍ୟାପକ ଅନିୟମିତତା ପ୍ରତିବାଦରେ ଆଜି ଓ.ଜେ.ସି ପକ୍ଷରୁ କାର୍ଯ୍ୟାଳୟ ଘେରାଉ।
Sergio Productions.
ବ୍ୟାସନଗର ପୌରପାଳିକାର ଦିନକୁ ଦିନ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଥିବା ଅଭିଯୋଗ ହୋଇଛି। ବିଜେଡିର ଶାସନ ଭାରକାଳ ମଧ୍ୟରେ ବ୍ୟାସନଗର ପୌର ପରିଷଦ ସମାନୁକ୍ରମେ ଶ୍ରୀହୀନ ହେବାରେ ଲାଗିଛି। ବିଜେଡି ବିଜେଡି ମଧ୍ୟରେ ନିଜସ୍ୱ କନ୍ଦଳ ଓ ବାରମ୍ବାର ଅନାସ୍ଥା ବିଜେଡି ପାଇଁ କଳଙ୍କ ସାବ୍ୟସ୍ତ ହୋଇଛି। ଲୋକଙ୍କ ସମସ୍ୟାକୁ ଜଳାଞ୍ଜଳି ଦେଇ ନିଜ ନିଜ ଭିତରେ ପଦବୀ ହାତେଇବାର ଗର୍ବ ଅହଙ୍କାର ବିଜେଡି ଦଳକୁ ତଳିତଳାନ୍ତ କରିଛି। ଫଳରେ ବ୍ୟାସନଗର ସହରବାସୀମାନେ ବାରମ୍ବାର ନିର୍ଯାତିତ ହେବାରେ ଲାଗିଛନ୍ତି। ଦୀର୍ଘ ପ୍ରାୟ ଏକ ବର୍ଷ ତଳେ ହୋଇଥିଲା ଅନାସ୍ଥା, କିନ୍ତୁ ସହରବାସୀଙ୍କୁ ଭୁଆଁ ବୁଲେଇ ଅନାସ୍ଥା ପରେ ସହରର ବିକାଶ ପାଇଁ ଛାତି ପିଟି ଚିତ୍କାର କରୁଥିବା ଜନପ୍ରତିନିଧି ଓ ଉପାଧ୍ୟକ୍ଷ ଏବେ ସବୁ ସମସ୍ୟାର କାରଣ ଶାସକ ଦଳର ବିଧାୟକଙ୍କୁ ଦୋଷାରୋପ କରି ମୌନ ବ୍ରତରେ।
ଏବଂ ବିକାଶ ଯେତେବେଳେ ହେଇନଥିଲା, ବିକାଶ ବାଧା ସୃଷ୍ଟି କରିଥିଲେ ଆମର ଚେୟାରପର୍ସନ, ସେଇଥିରେ ଲଢ଼େଇ କରିଥିଲେ କାଉନସିଲର, ଆଜି ତାର ବିଜୟ ହେଇଛି। 26 ଗୋଟି ୱାର୍ଡ଼ର ବିକାଶ ଉନ୍ନତି ପାଇଁ ଏ କାଉନସିଲର ମାନେ ଲଢ଼େଇ କରିଥିଲେ, ତାର ସତ୍ୟର ବିଜୟ ହେଇଛି ଆଉ ବିକାଶର ବିଜୟ ହେଇଛି। 100% ଏକତା ରହିବ, ସହରର ବିକାଶ ଉନ୍ନତି ପ୍ରଗତିକି ଆଗେଇ ନେବା ପାଇଁ ଏକଜୁଟ ହେଇକି ରହିବ।
ଆମେ ଆଜି ବିଜୟ ଲାଭ କରୁଛୁ ଏବଂ ଆଗାମୀ ଦିନରେ ଏ ବ୍ୟାସନଗର ପୌର ପରିଷଦ କେମିତି ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀମାନଙ୍କୁ ନେଇ କିପରି ଭଲ ସୁନ୍ଦର ଭାବେ ଗଢ଼ି ତୋଳିମୁ, ଏହା ଆମର ରହିବ ପ୍ରତିଜ୍ଞା ଆଗାମୀ ଦିନରେ।
ଏପଟେ ସହରରେ ଏବେ ରାସ୍ତାଘାଟରେ ଖାଲଖମା ଭର୍ତ୍ତି, ଆଲୋକୀକରଣର ଠପ୍, ଡ୍ରେନେଜ ବ୍ୟବସ୍ଥା ବିଚ୍ଛିନ୍ନ, କାଗଜ କଲମରେ କେବଳ ସାନିଟାରୀ କାର୍ଯ୍ୟ ଚାଲିଛି, କିନ୍ତୁ ସହରର ଗଳି କନ୍ଦି ମୁଖ୍ୟ ରାସ୍ତାଗୁଡ଼ିକ ନାଳ ନର୍ଦ୍ଦମାରେ ଭର୍ତ୍ତି। ପିଇବା ପାଣି ସମସ୍ୟା, ମଶା ଡାଉଁଶରେ ଅତିଷ୍ଠ ଜନତା, ଭତ୍ତାର ଅବ୍ୟବସ୍ଥା, ରାସନ କାର୍ଡ ବଣ୍ଟନରେ ଅବ୍ୟବସ୍ଥା, ଭୂମି ପଟ୍ଟା ପ୍ରଦାନ ଓ ଶ୍ରମିକ ଛଟେଇ ଭଳି ବିଭିନ୍ନ ସମସ୍ୟା ଗୁଡ଼ିକରେ ସମ୍ମୁଖୀନ ହେଉଛନ୍ତି ସହରବାସୀ।
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟାସନଗର ଏନ୍ଏସି, ଏ ଏନ୍ଏସି ଅଧୀନରେ ଆସୁଥିବା 26ଟି ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟ ହେଇପାରିଲା ନାହିଁ। ଆଜି ବି ଏମିତି ଯେ ଯାଜପୁରର ହାଟ ଉପରେ ଗୋଟେ ବହୁ ତୁଙ୍ଗ ନେତା ଏଉଠୁ ପ୍ରତିନିଧିତ୍ୱ କରୁଥିଲେ ବିଗତ ସରକାରରେ। ଦୀର୍ଘ ଦିନ ସରକାର 24 ବର୍ଷ ଧରି, 25 ବର୍ଷ ଧରି ଓଡ଼ିଶାର ସରକାର କଲେ। ଯେଉଁ ସରକାର କହିଥିଲା ବିଜୁ ଜନତା ଦଳ ସରକାର ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଦେବ ବୋଲି, ସିଏ ମଧ୍ୟ ଲୋକମାନଙ୍କ ସହିତ ପ୍ରତାରଣା କଲା। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସିଏ ମଧ୍ୟ ନାନାଦି ପ୍ରକାର କଥା କହିଥିଲେ ଯେ ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାର। କିନ୍ତୁ ଏ ଡବଲ ଇଞ୍ଜିନ ସରକାର ଇଏ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନଙ୍କ ପାଇଁ ଲଢ଼େଇ କରିବା ଭୁଲି ଯାଇଛି। ସେମାନେ କୋଉଠି ନା କୋଉଠି ମେଳା ଲଗେଇବାରେ ବ୍ୟସ୍ତ। ତାଙ୍କ ପାର୍ଟି କେମିତି ବଢ଼ିବ, ସେମାନେ କେମିତି ସଂଗଠିତ ହେବେ, କେମିତି କଟନୀ ଛଟନୀ ହବ, ସେମାନେ କେମିତି ମଜବୁତ ହେବେ, ସେ ବିଷୟରେ ସେ ଚିନ୍ତା କରୁଛନ୍ତି। କିନ୍ତୁ ସାଧାରଣ ଗରିବ ଲୋକ ଆଜି ଲାଇଟ୍ ଲାଗିପାରୁନାହିଁ। ଆଜି ରାସ୍ତାଘାଟର ଦୁରାବସ୍ଥା ଆପଣ ଦେଖିବେ, ବେଙ୍ଗ ମୁତିଲେ ଆଣ୍ଠିଏ ଲେଖା ପାଣି ହେଉଛି। ଆଜି ଚାଉଳ ଗଣ୍ଡେ ପାଇଁ, ରାସନ ପାଇଁ ଗୋଟିଏ ଡିଲର, କାହିଁ ଡିଲର ଆଉ ନାହାନ୍ତି? କାହିଁକି ଏ ଗରିବ ଲୋକମାନଙ୍କୁ ଚାଉଳ ଗଣ୍ଡେ ସରକାର ଦବ ଯେ ପୁରା 2 କିଲୋମିଟର ବାଟ ଲାଇନରେ ଏମାନେ ଠିଆ ହେବେ? ଇଏ ବ୍ୟାସନଗରକୁ ଲୁଟିଛନ୍ତି। ବ୍ୟାସନଗର ମ୍ୟୁନିସିପାଲିଟି ଆଜି ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକ ଛାଡୁଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ମହମ୍ମଦ ମୁକିମଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଏବଂ ଓଡ଼ିଆଙ୍କ ପାଇଁ ଲଢ଼େଇ, ଓଡ଼ିଶା ପାଇଁ ଲଢ଼େଇ କରୁଥିବା ଆମ ନେତା, ଆମ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆମେ ଆଜି ଚେତାବନୀ ଦେବା ପାଇଁ ଆସିଛୁ। 11 ଦଫା ଦାବି ନେଇକି ଆସିଛୁ। ଏ 11 ଦଫା ଦାବି ହେଉଛି ବ୍ୟାସନଗରର ସାଧାରଣ ମ୍ୟୁନିସିପାଲିଟି ଗରିବ ସାଧାରଣ ଖଟିଖିଆ ଦିନମଜୁରିଆ ଲୋକଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ବୁଦ୍ଧିଜୀବୀମାନଙ୍କର ସ୍ୱର। ଏ 11 ଦଫା ଦାବିକୁ ଯଦି ଏ ପୌର ପରିଷଦ ଏନ୍ଏସି ଯେଉଁମାନେ ରହିଛନ୍ତି, ଚେୟାରମ୍ୟାନଠୁ ଆରମ୍ଭ କରି ପଦାଧିକାରୀ, ଯଦି ୟା ଉପରେ ପ୍ରଶାସନ ଚିନ୍ତିତ ନ ହୁଏ, ୟା ଉପରେ କାର୍ଯ୍ୟକ୍ରମ ନ କରେ, ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଧାରଣାରେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ।
କିନ୍ତୁ ସହରବାସୀଙ୍କ ସମସ୍ୟାକୁ ଏବେ ସମାଧାନ ପାଇଁ ଆଗେଇ ଆସିଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ତେବେ ପୌର ପରିଷଦର ବିଭିନ୍ନ ଅନିୟମିତତାକୁ ଦୃଷ୍ଟିରେ ରଖି ଆଜି ଓଡ଼ିଶା ଜନତା କଂଗ୍ରେସ ଓ.ଜେ.ସି ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରିଛି। ଓ.ଜେ.ସି ପକ୍ଷରୁ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଭାରୀ ସୋମନାଥ ରାଉତ ଓ ବରିଷ୍ଠ ନେତାଙ୍କ ସମେତ ବିଭିନ୍ନ ୱାର୍ଡକୁ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନା, ବ୍ୟାସନଗର ପୌରପାଳର କାର୍ଯ୍ୟକ୍ରମ ଠିକ ଭାବେ ହେଉନାହିଁ। ସମସ୍ୟା, ରାସ୍ତାଘାଟର ସମସ୍ୟା, ଆପଣମାନେ ନିଜେ, ଆପଣ ତୃତୀୟ ସ୍ତମ୍ଭ ଆମର, ଆପଣମାନେ ଅନୁଭବ କରୁଥିବେ, ଯୋଉଠି ଆସିଲେ ସେଠି ଗୋଟେ ଖାଲ। ତାପରେ ଲାଇଟ୍ର ବ୍ୟବସ୍ଥା ଏଠି କମ୍ ଅଛି। ଏଠି ଖଣି ଖାଦାନର ଅଭାବ ନାହିଁ। ପେରିଫେରି ଡେଭଲପମେଣ୍ଟ ମିଟିଂ ଏମାନେ କରୁନାହାନ୍ତି।
ସବୁ ଖଣିରୁ ଯାହା ଅଂଶଧନ ବାହାରୁଛି ସବୁ ସେଣ୍ଟର ନେଇଯାଉଛି, ଯାହାଫଳରେ କି ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଏ ଅଞ୍ଚଳର ବିଧାୟକମାନେ ଅଣ୍ଟା ଭିଡ଼ୁନାହାନ୍ତି। ନିଜେ ନିଜର ସ୍ୱାର୍ଥ ଉପରେ ସବୁବେଳେ ସତର୍କ ରହୁଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ସେମାନେ ଲାଗୁନାହାନ୍ତି। ଦୁଇ ଦଳର ମିଲିଭଗତରେ ଆଜି ଏ ବ୍ୟାସନଗରର ଅବସ୍ଥା ସଙ୍କଟାପନ୍ନ ହେଇଛି।
ମ୍ୟୁନିସିପାଲିଟିକୁ କୌଣସି କାର୍ଯ୍ୟ ପାଇଁ ଯେତେବେଳେ ଆମେ ଯାଉ, ସେତେବେଳେ ପ୍ରତି ଟେବୁଲ ଟେବୁଲ ଆମକୁ ଯିବାକୁ ପଡ଼େ, କାରଣ କେହି ମାନେ ଦରମା ପାଉଛନ୍ତି କିନ୍ତୁ ଉପସ୍ଥିତ ନଥାନ୍ତି। ସମସ୍ତେ କହନ୍ତି ଅଫିସର ଆସିନାହାନ୍ତି, ଚେୟାରମ୍ୟାନ୍ ଆସିନାହାନ୍ତି, ଆମେ କ'ଣ କରିବୁ? ରାସ୍ତାଘାଟ ସାମାନ୍ୟ ବର୍ଷାରେ ପୁରା ନଦୀ ବଢ଼ି ପରି ହେଉଛି, କିନ୍ତୁ 2000 ଲୋକଙ୍କର ଗୋଟିଏ ଡିଲର, ସେ ପୁଣି ଗୋଟେ ଜାଗାରେ ନୁହେଁ, 2 କିଲୋମିଟର କି 5 କିଲୋମିଟର ଦୂରରେ। ସବୁଠି ଅସୁବିଧା। ସଫେଇ ଲୋକ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ବା ଏମାନେ ମ୍ୟୁନିସିପାଲିଟି ସଫେଇଙ୍କୁ ଛଟେଇ କରିଦେଇଛନ୍ତି, ଠିକ୍ ଭାବରେ ରଖିନାହାନ୍ତି, ଯାହାଫଳରେ ରାସ୍ତାଘାଟ ଅପରିଷ୍କାର, ପାଣି କାଦୁଅରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଜନଜୀବନ ନଷ୍ଟ ହେଉଛି, ରାସ୍ତାରେ ଲାଇଟ୍ ନାହିଁ, ଏଇଭଳି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେଉଁ ପଟ୍ଟା ପାଇଁ ବହୁତ ଡିକ୍ଲେୟାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ପଟ୍ଟା ପାଇପାରିନାହାନ୍ତି।
ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୌରପାଳିକା ଅଭିମୁଖେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପୌର କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ 11 ଦଫା ଦାବି ପ୍ରଦାନ କରିଥିଲେ। ତେବେ କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ ସଭା ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ପୂର୍ବରୁ ବିଜେଡି ଓ ବର୍ତ୍ତମାନର ବିଜେପିର ମିଳିତ ସଲାସୁତୁରାରେ ଚାଲିଥିବା ବ୍ୟାସନଗର ପୌର ପରିଷଦ ଏବେ ଶ୍ରୀହୀନ ହୋଇପଡ଼ିଛି ବୋଲି ଓ.ଜେ.ସି କହିଛି।
ଆପଣ ଜାଣିଛନ୍ତି, ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ଆମେ ଏକାତରଫା ଦାବି ନେଇ ଏକ ଆନ୍ଦୋଳନ କରିକି ଅଗ୍ରବାଦ କରିଛୁ। ଏ ଘଟଣା ଆପଣଙ୍କୁ ନଛପା ନାହିଁ। ବ୍ୟାସନଗର ମ୍ୟୁନିସିପାଲିଟି ବର୍ତ୍ତମାନ 5 ଗୋଟି ୱାର୍ଡ ଜଳବନ୍ଦୀ। ବ୍ୟାସନଗର ମ୍ୟୁନିସିପାଲିଟିରେ 2000 ଉର୍ଦ୍ଧ୍ୱ ଲୋକ 20 କେଜି ଚାଉଳ ପାଇବା ପାଇଁ ଡିଲର ପାଖରେ 5 5 ଦିନ ଧାଡ଼ି ଲଗାନ୍ତି। ବ୍ୟାସନଗର ମ୍ୟୁନିସିପାଲିଟିରେ ରାସ୍ତା ଆଲୋକ ଜଳ ନାହିଁ। ବ୍ୟାସନଗର ମ୍ୟୁନିସିପାଲିଟିରେ ରାସ୍ତା ଗୁଡ଼ିକ ବିପର୍ଯ୍ୟସ୍ତ ହୋଇଛି। ବ୍ୟାସନଗର ମ୍ୟୁନିସିପାଲିଟିରେ ମଶା ଉପଦ୍ରବ ବ୍ୟାପିବା ଫଳରେ ମ୍ୟାଲେରିଆ, ଡାଇରିଆ ବ୍ୟାପିଛି। ତେଣୁ ଏଠି ଅସାମାଜିକ ଲୋକମାନେ ଏ ସହରରେ ରହିଛନ୍ତି, ପୋଲିସ ତାଙ୍କୁ ଚିହ୍ନଟ କରିପାରୁନାହିଁ। ଆରି ବିରୁଦ୍ଧରେ ଓ.ଜେ.ସି ଆଜି ଯୋଉ ଦାବି ପ୍ରଦାନ କରିଛି, ଆମେ ଆଶା କରୁଛୁ ଏଠି କେବଳ ବିଜେପି ବିଜେଡିର ପାଲା ହେଲେ ହବ ନାହିଁ, ଏଠି ଲୋକଙ୍କର ସମସ୍ୟା ଉଦ୍ଧାର କରିବା ଦରକାର। ଡବଲ ଇଞ୍ଜିନ ନାଁରେ ଏଠି ଲୋକଙ୍କର ଅଧିକାରକୁ ସଂକୁଚିତ କରାଯାଇଛି, ଗଣତନ୍ତ୍ରକୁ କଣ୍ଠରୋଧ କରାଯାଇଛି। ଆଗାମୀ ଦିନରେ ବହୁତ ଶୀଘ୍ର ଓଡ଼ିଶା ଜନତା କଂଗ୍ରେସ ଏ ଦାବିକି ନେଇ ଗଣ ସତ୍ୟାଗ୍ରହ କରିବ। ଲୋକଙ୍କର ମୌଳିକ ସମସ୍ୟାକୁ ନେଇ ଆମେ ଲଢ଼େଇ କରିବୁ, ଏ ଆମର ପ୍ରତିଜ୍ଞା ଆଶା କରୁଛୁ।
ଏହି ସଭାରେ ଜିଲ୍ଲା ପ୍ରଭାରୀ ସୋମନାଥ ରାଉତ, ନଜିବୁର ରହମାନ ଖାନ, ରାଜ୍ୟ ଉପସଭାନେତ୍ରୀ ରଞ୍ଜିତା ରାଉତ, ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ରାୟ ଏବଂ ଅନ୍ୟମାନଙ୍କ ମଧ୍ୟରେ ଓ.ଜେ.ସି ଯୁବନେତା ମନୋରଞ୍ଜନ ନାୟକ ଓ ମହିଳା ନେତ୍ରୀ ପ୍ରଣତି ତ୍ରିପାଠୀ, ଜ୍ୟୋତ୍ସ୍ନାମୟୀ ରାୟ, ଜାନକୀ ସିଂ, ପ୍ରମିଳା ଜେନା, ସୀମା ପାତ୍ର ଓ ପ୍ରତାପ ଦାସ, ଶେଖ ବଦିରୁଦ୍ଦିନ, ବିଦ୍ୟାଧର ଜେନା, ପ୍ରଦୀପ ସେଠୀ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଦଫା ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଅନାହାର ଅନଶନ ହେବ ବୋଲି ରୋକଠୋକ ଚେତାବନୀ ଦେଇଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।